ନମସ୍କାର, ମୁଁ ମିନତୀ, ଆପଣମାନଙ୍କୁ ହୋମ୍ ସେଫ୍ ମିନତୀରେ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କାକରା ପିଠା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି କାକରାର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୁଜି କାକରା ବନାଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ହୁଏ, ଆମେ ପ୍ରଥମେ ଦେଖିଦେବା। ସୁଜି ମୁଁ ଏଠି 300 ଗ୍ରାମ ନେଇଛି। 300 ଗ୍ରାମକୁ ଆମେ ଜନ୍ତଣି କରିବା ପାଇଁ ଯେତିକି ଆମକୁ ଚିନିର ଆବଶ୍ୟକ ହୁଏ, ସେଇ ହିସାବରେ ଆମେ ଚିନି ବି ନେଇଯିବା। ଚିନି ମୁଁ ଏଠି 150 ଗ୍ରାମ ନେଇଛି। 150 ଗ୍ରାମକୁ ଆପଣ କମ୍ କିମ୍ବା ଅଧିକ କରିପାରିବେ। ଯଦି ଆପଣଙ୍କୁ ମିଠା ଅଧିକ ଦରକାର ତ ଆପଣ ପକାଇ ପାରିବେ। ଏଠି ମୁଁ ଗୁଡ଼ ନେଇଛି ନଡ଼ିଆ ପୁର କରିବା ପାଇଁ, ଗୋଟିଏ ନଡ଼ିଆର ଫାଳ, ତ ସେଇ ହିସାବରେ ଆମେ ଏଥିରେ ପକାଇବା ଗୁଡ଼। ତ ଆମେ ଦେଖନ୍ତୁ, ଏଠି ମୁଁ ଗୋଟିଏ ନଡ଼ିଆ ଫାଳ ନେଇଛି। ଆକୁ ଆମେ ଭଲ ଭାବରେ କରିଦେବା। ପ୍ରଥମେ ଆମେ କଡ଼େଇକୁ ଭଲ ଭାବରେ ଗରମ କରିଦେବା। ଗରମ କଲା ପରେ ସେଥିରେ ଆମେ ଯେଉଁ ଗୁଡ଼ ନେଇଥିଲେ ସବୁ ଗୁଡ଼କୁ ଏଡ଼୍ କରିଦେବା। ଗୁଡ଼ ଆମକୁ ମେଲ୍ଟ ହେବା ପାଇଁ ସମୟ ଲାଗିବ, ତ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲେ ଗୁଡ଼ ଆମର କଡ଼େଇରେ ଲାଗିବନି। ଯଦି ପୋଡ଼ିବାର ଥିବ ତ ପୋଡ଼ିବନି, ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଭଲ ଭାବରେ ମିଶିଯିବ ଗୁଡ଼। ତାପରେ ଦେଖନ୍ତୁ, ଆମେ ଏଥିରେ ପକାଇଦେବା। ଭଲ ଭାବରେ ଗୁଡ଼ ମିଶିଲା ପରେ ଆମେ ଏଥିରେ ନଡ଼ିଆ ଯେଉଁ କରିବା, ନଡ଼ିଆ କୋରା ସବୁ ପକାଇଦେବା। ନଡ଼ିଆ କୋରାକୁ ସେତେବେଳେ ପର୍ଯ୍ୟନ୍ତ ଭାଜିବା ଯେତେବେଳେ ପର୍ଯ୍ୟନ୍ତ ଆର ବାସ୍ନା, ଯେଉଁ ନଡ଼ିଆ କୋରାର ବାସ୍ନା ବାହାରେ ନା ଗୁଡ଼ ପକାଇଲା ପରେ, ସେ ବାସ୍ନା ସବୁ ବାହାରିଲା ପର୍ଯ୍ୟନ୍ତ। ତ ଏଥିରେ ଆମେ ଭଲ ଭାବରେ ଆକୁ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଏଥିରେ 2ରୁ 3ଟା ଗୁଜୁରାତିକୁ ଆମେ ଗୁଣ୍ଡ କରିକି ପକାଇଦେବା, ଯେମିତିକି ଆର ବାସ୍ନା ଭଲ ଆସିବ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ତ ଗୁଜୁରାତି ପକାଇଦେବା। ତାପରେ ଆମେ ଆକୁ କ'ଣ କରିବା, ଭଲ ଭାବରେ ଘାଣ୍ଟିବା ଯେତେବେଳେ ପର୍ଯ୍ୟନ୍ତ ଆର ସ୍ୱାଦ, ମାନେ ଯେଉଁ ବାସ୍ନା ଆସିବ ଆଉ ଭଲ ଭାବରେ ନଡ଼ିଆ ପୁର ଭାଜି ହେଇଯିବ। ନଡ଼ିଆ ପୁର ଭଲ ଭାବରେ ଭାଜି ହେଇଗଲେ ପିଠା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ, 2ରୁ 3 ଦିନ ପର୍ଯ୍ୟନ୍ତ। ତାପରେ ଆମେ ଏଠି କଡ଼େଇକୁ ଗରମ କରିଦେବା। ଆଉ ଗୋଟିଏ କଡ଼ାଇ ନେଇକି ସେଥିରେ ଆମେ 300 ଗ୍ରାମକୁ ଯେତିକି ପାଣି ଆବଶ୍ୟକ, ମାନେ ମାପ ହିସାବରେ ଦେଖିଲେ ଯେତିକି ଆମକୁ ସୁଜି ଦରକାର ତା'ର 2 ଗୁଣା ପାଣି ଆମକୁ ଆବଶ୍ୟକ। ତ ଆମେ ପାଣି ପକାଇଦେବା। ତାପରେ ଏଥିରେ କିଛି ପାନ ମଧୁରୀ ପକାଇଦେବା, ଆଉ ବାସ୍ନା ଭଲ ଆସିବ ସେଥିପାଇଁ ପକାଇଦେବା। ତାପରେ ଚିନି ଯେଉଁ ନେଇଥିଲେ ଚିନି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ତ ନିହାତି ଆବଶ୍ୟକ, ସେଥିପାଇଁ ଲୁଣ ବି ପକାଇଦେବା। ତାପରେ ଆମେ ଆକୁ ଅଳ୍ପ ସମୟ ମଧ୍ୟରେ ଇଏ ପାଣି ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ଯେଉଁ ଆମେ ସୁଜି ନେଇଥିଲେ, କଞ୍ଚା ସୁଜି ହିଁ ଏଥିରେ ପକାଇଦେବା, କାହିଁକିନା ସୁଜି ଏଥିରେ ଭାଜିଲେ ହେବନି, ତ କଞ୍ଚା ସୁଜିକୁ ହିଁ ପକାଇବା କାକରା ପିଠା ପାଇଁ। ଭଲ ଭାବରେ ସେତେବେଳେ ପର୍ଯ୍ୟନ୍ତ ଆକୁ ଘାଣ୍ଟିବା ଯେତେବେଳେ ପର୍ଯ୍ୟନ୍ତ ଆର ପାଣି ଶୁଖି ନଯିବ। ଆଉ ଯେତେ 2 ଗୁଣା ପାଣି ଦେଇଛେ, ସେଥିପାଇଁ ବୋଲିକି ସିଝିବାକୁ ତ ଟିକେ ସମୟ ଲାଗିବ ସୁଜି। 2 ଗୁଣା ପାଣି ହିସାବରେ ଯଦି ଆମେ ବସେଇବା ତ ସୁଜି ପୁରା ଫୁଲିକିରି ଏକଦମ ସୁନ୍ଦର ଭାବରେ ଜନ୍ତଣିଟା ହେବ ଆଉ ପିଠା ବି ବହୁତ ନରମ ହେବ। ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ପକାଇଲେ ଆଉ ଯେଉଁ ଜନ୍ତଣି ଯେଉଁ କଡ଼ାଇରେ ଲାଗିବା କଥା ଲାଗିବନି, ଆଉ ହାତକୁ ଜନ୍ତଣି କେବେ ବି ଲାଗିବନି। ଏମିତି ତେଲ ପକାଇବା କିମ୍ବା ଘିଅ ପକାଇବା, ଆପଣ ଘିଅ ତେଲ ଯାହା ବି ପକାଇ ପାରିବେ। ତ ପକାଇକି ଆମେ ଦେଖନ୍ତୁ, ପୁରା କଡ଼େଇରୁ ପୁରା ଛାଡ଼ିଗଲା ଜନ୍ତଣି କେମିତି। ଏମିତି ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ 2-3 ମିନିଟ୍ ଆମେ ଆକୁ କଭର୍ କରିଦେବା। କଭର୍ କରିବା ଦ୍ୱାରା ତା'ର ଯେଉଁ ହାୱା ବାହାରିବ, ସେଥିରେ ଆମ ଯେଉଁ ସୁଜି ଯେଉଁ କଞ୍ଚା ଥିବ ସବୁ ସିଝିଯିବ ଭଲ ଭାବରେ। ତାପରେ ଆମେ ୟାକୁ ଗୋଟିଏ ଥାଳିକୁ ବାହାର କରିଦେବା। ଦେଖନ୍ତୁ, ଏମିତି ସବୁ ତ ସବୁତକ ନାହିଁ, ଯେତିକି ଆମକୁ ଆବଶ୍ୟକ ସେତିକି ହିଁ ଆମେ ଜନ୍ତଣି ବାହାର କରିବା, ପୁରା ଜନ୍ତଣି ବାହାର କରିବାନି। ତାପରେ ଆମେ ଯେଉଁ ଜନ୍ତଣି ବଳକା ଥିବ ତାକୁ କଭର୍ କରିଦେବା। ଅଳ୍ପ ଟିକେ ତେଲ ନେଇକି ଆମେ ହାତରେ ଏମିତି ଗୋଳେଇକି ତାପରେ ଆମେ ଜନ୍ତଣିକୁ ଭଲ ଭାବରେ ଚକଟି ଦେବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଜନ୍ତଣି ଚକଟିବା, ସେତେବେଳେ ପର୍ଯ୍ୟନ୍ତ ଜନ୍ତଣି ଗରମ ଥିଲେ ଶୁଖିବନି କି କିଛି ନାହିଁ, ଭଲ ଭାବରେ କାକରା ପିଠାଟା ସୁନ୍ଦର ଭାବରେ ହେଇଯିବ। ଆପଣ ଯେମିତି ଚାହିଁବେ ସେମିତି ହେଇପାରିବ। ତାପରେ ଆମେ ୟାକୁ ଏମିତି ପୁର ଦେବା ପାଇଁ ଆମେ ୟାକୁ ସାଇଜ୍ କରିବା। ତାପରେ ଏଥିରେ ଆମେ ପୁର ଦେଇଦେବା। ଆମେ ୟାକୁ ଏଠି ଆମେ ଧ୍ୟାନ ରଖିବାକୁ ପଡ଼ିବ ଯେମିତି କାକରା ପିଠାର ଯେମିତି ଫାଟିବନି। ଯଦି ଏଠି ଏମିତି ଫାଟିଯିବ ନା କାକରା ପିଠା, ତ ସେଥିରେ ତେଲ ପଶିଯିବ ଆଉ ଭଲ ଲାଗିବନି। ସେଥିପ୍ରତି ଆମେ ଧ୍ୟାନ ରଖିବା। ତ ସେଥିପାଇଁ ଆମେ କାକରା ପିଠାକୁ ଏମିତି ଭଲ ଭାବରେ ଗଢ଼ିବାକୁ ପଡ଼ିବ, ଯେମିତି ବିଲକୁଲ ବି ତା'ର କୌଣସି ଦାଗ ରହିବନି କାକରା ପିଠାରେ, ସେମିତି ଆମେ ଧ୍ୟାନ ରଖିବା। ଆଉ ଦେଖନ୍ତୁ, ହାତ ପାପୁଲିରେ ହିଁ ରଖିବେ କାକରା ପିଠାଟାକୁ। ଦେଖନ୍ତୁ, ଏମିତି ପାପୁଲିରେ ରଖିକି ଆମେ ଯଦି ଚାରିପଟରୁ ଦବେଇବା, ତାହେଲେ ଆମ ଯେଉଁ ହାତର ଆଙ୍ଗୁଳିଟା, ତାକୁ ସବୁ ପୁରା ଏମିତି କାକରା ପିଠାକୁ ଦବେଇ ଦେବ, ତ ଚାରିପଟରୁ ଏମିତି ପତଳା ହେଇଯିବ ଆଉ ମଝିରେ ଏମିତି ଗୋଳା ହେଇକି ରହିବ। ଏମିତି ସୁନ୍ଦର ଭାବରେ ହେଇଯିବ। ଆକୁ ଆମେ କିଛି ଗୋଲ କରିନେ କି କିଛି ନାହିଁ, ହାତରେ ହିଁ ଆମେ ସୁନ୍ଦର ଭାବରେ କାକରା ପିଠାକୁ ଗଢ଼ିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢ଼ି ହେଇଛି କାକରା ପିଠାଟା। ଆଉ ମଝିରେ ଗୋଳା ହେଇକି ରହିଛି, ମୋଟା ହେଇକି, ଆଉ ଚାରିପଟରୁ ପତଳା ହେଇକି ରହିଛି। ଏମିତି ଭାବରେ ଆମେ ସବୁତକ କାକରା ପିଠାକୁ ଗଢ଼ିଦେବା। ଦେଖିବାକୁ ଦେଖନ୍ତୁ, ପାନ ମଧୁରୀ ଲାଗି କେତେ ସୁନ୍ଦର ଦେଖାଯାଉଛି କାକରା ପିଠା କଞ୍ଚାରେ। ତାପରେ ତେଲକୁ ଆମେ ଭଲ ଭାବରେ ଗରମ କରିଦେବା। ପ୍ରଥମେ ଆମେ ପ୍ରଥମ ଯେତେବେଳେ ପିଠା ପକାଇବା ନା, ତେଲ ହାଇ ଫ୍ଲେମ୍ରେ ରହିବା ଦରକାର, ମାନେ ବହୁତ ଗରମ ରହିବା ଦରକାର, ନହେଲେ ପିଠା ଖରାପ ହେଇଯିବ। ତ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ କାକରା ସବୁ ପକାଇଦେବା। ଦେଖନ୍ତୁ, ଆମେ ସବୁ 4ରୁ 5ଟା ଆମେ ପକାଇ ପାରିବା। କଡ଼େଇ ଯେମିତି ହେଇଥିବ, ସେଇ ହିସାବରେ କାକରା ପିଠା ପକାଇବା ଆମେ ଏଥିରେ। ଆକୁ ଆମେ ଏପଟ ସେପଟ କରିକି ଓଲଟେଇବା ଯେତେବେଳେ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଏମିତି ଭାବରେ ଓଲଟେଇ ଦେଖିବେ। ଦେଖନ୍ତୁ, ଗୋଟେ ପଟରୁ ଭଲ ଭାବରେ ସିଝିବ। ଅଳ୍ପ ସମୟ ସିଝିଲା ପରେ ଆକୁ ଆମେ ଓଲଟେଇ ଦେବା, କାହିଁକି ନା ଯଦି ବେଶୀ ସମୟ ରଖିବା ତ ପୋଡ଼ିଯିବ ଗୋଟେ ସାଇଡ଼୍। ତ ଆଉ ଗୋଟେ ସାଇଡ଼୍, ଗୋଟିଏ ପଟେ ପୋଡ଼ିଗଲା, ଅନ୍ୟ ପଟଟା ବି ସେମିତି ଶୀଘ୍ର ପୋଡ଼ିଯିବ। ତ ଅଳ୍ପ ଅଳ୍ପ ସମୟରେ ଆମେ ଏମିତି 10ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, କାକରା ପିଠା କେତେ ସୁନ୍ଦର ଭାବରେ ଗଢ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଛି ଆଉ ଏକଦମ ନରମ ହେଇକି ତୁଳା ପରି କାକରା ପିଠା ହେଇଥିବ, ପାଟିରେ ମିଳେଇଲା ଭଳିଆ। ନଡ଼ିଆ ପୁରକୁ ଆଉ ଆମର ସୁଜି କାକରା, ସୁଜିର ଜନ୍ତଣି ଏକଦମ ସୁନ୍ଦର ଭାବରେ ପିଠାଟି ହେଇଯିବ। ନରମ ହେଇଥିବ ଆଉ ଦେଖିବାକୁ ବି ଆଖିକୁ ବହୁତ ସୁନ୍ଦର ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।